ଆଜିର କାର୍ଯ୍ୟକ୍ରମ ଆମ ଅଖିଳ ଭାରତୀୟ ସହପ୍ରଚାରକ ଶ୍ରୀ ପ୍ରଦୀପ ଯୋଶୀଜୀ ଆସିଥିଲେ, ଓଡ଼ିଶା ଆସିଛନ୍ତି, ତାଙ୍କର 2 ଦିନିଆ ଗସ୍ତ ଅଛି ଓଡ଼ିଶାକୁ। ସେ ଆର୍ଏସ୍ଏସ୍ର 100ତମ ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି, ତାହା ବିଷୟରେ ସେ ଆମକୁ କହିଲେ ଯେ ଆର୍ଏସ୍ଏସ୍ର ସୃଷ୍ଟିଠୁ ନେଇକରି ଆର୍ଏସ୍ଏସ୍ର ଯେଉଁ ମୁଖ୍ୟ ବିଚାରଧାରା ଏବଂ ଆର୍ଏସ୍ଏସ୍ କ'ଣ ମୁଖ୍ୟ ରୋଲ୍ ନିଭାଉଛି ଭାରତର ଯେଉଁ ସୋସାଇଟିରେ, ଭାରତ ନିର୍ମାଣରେ, ସେ ବିଷୟରେ ସିଏ ଆମକୁ ଆଜି ଅବଗତ କରାଇଲେ। ତା ଦେହରେ ମୁଖ୍ୟ ଯେଉଁଟା ସେ ଆମକୁ କହିଲେ ଏବଂ ତାଙ୍କର ବାର୍ତ୍ତା ଯେଉଁଟା ଥିଲା ଓଡ଼ିଶାବାସୀମାନଙ୍କ ପାଇଁ ଯେ ଆପଣମାନେ ନିଜ ସମାଜକୁ ସୁଧାରନ୍ତୁ, ଆଗେ ନିଜସ୍ୱ ଆଗେ ନିଜ ଘର ପରିବର୍ତ୍ତନ କରନ୍ତୁ, ସମାଜ ପରିବର୍ତ୍ତନ କରନ୍ତୁ ଏବଂ ଇକୋନୋମିକାଲି ଷ୍ଟ୍ରଙ୍ଗ ହୁଅନ୍ତୁ। ଏବଂ ଇକୋନୋମିକାଲି ଷ୍ଟ୍ରଙ୍ଗ ହେଲେ ହିଁ ଭାରତ ମିଲିଟାରିଲି ଷ୍ଟ୍ରଙ୍ଗ ହେଇପାରିବ। କାହିଁକି ଭାରତ ପ୍ରତି ସାରା ବିଶ୍ୱରେ ଯେଉଁମାନେ ଭାରତରୁ ଟିକେ ଆଗରେ ଅଛନ୍ତି ଇକୋନୋମିକାଲି, ତାଙ୍କର ଆକ୍ରୋଶ ରହୁଛି। ଆପଣମାନେ ଜାଣିଥିବେ ଯେ ଟ୍ରମ୍ପ ଟ୍ୟାରିଫ୍ ଯେଉଁ ଭଳିଆ ଲଗେଇଲା, ଏଇଟା ଗୋଟେ ଆକ୍ରୋଶମୂଳକ ଜିନିଷ। ତେଣୁ ଆମକୁ ଯଦି ବିଶ୍ୱସ୍ତରରେ ବିଶ୍ୱଗୁରୁ ହେଇ ବାହାରିବାର ଅଛି, ତାହେଲେ ଆମକୁ ଇକୋନୋମିକାଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ଏବଂ ମିଲିଟାରିଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ତା ପାଇଁକା ସେ କହିଲେ ଯେ ତୁମ ଘର ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ତୁମ ସମାଜ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଏଇଆ ମେସେଜ ଆଜି ପ୍ରଦୀପ ଯୋଶୀଜୀ ଆମମାନଙ୍କୁ ଦେଲେ ଏବଂ ଏଇ ମେସେଜଟା ଓଡ଼ିଶାବାସୀଙ୍କ ପାଇଁ ସେ ଦେଲେ।